ଜୟ ଜଗନ୍ନାଥ, ନମସ୍ତେ। ତ ଯଦି ଆପଣମାନେ ରେଷ୍ଟୁରାଣ୍ଟ କେବେ ଯାଉଛନ୍ତି, ସ୍ପେଶିଆଲି ବାର୍ବିକ୍ୟୁ ନେସନ୍, ଆପଣମାନେ ଏମିତି କେବେ ଖାଇବା ପାଇଁ ପାଗଳ ହେଇଛନ୍ତି କି? ଦେଖନ୍ତୁ, ଏଇଟା ନିହାତି ଭାବରେ ଆପଣ ରିଲେଟ୍ କରିପାରିବେ, କାହିଁକି ନା ପ୍ରତ୍ୟେକ ମୁଁ ଯେତିକି ବି ମାନେ ଆଜିକୁ ମୋତେ 27 ବର୍ଷ ହେଲାଣି, ମୁଁ ଯେତେ ଆଡ଼େ ବି ବୁଲିଛି, ସବୁବେଳେ କ'ଣ ହୁଏ, ବାର୍ବିକ୍ୟୁ ନେସନ୍ ଯିବା ମାତ୍ରକେ କ'ଣଟା ଖାଇବି, କ'ଣଟା ଖାଇବି, କିଏ ମୋତେ କେଉଁଠି କିଛି ଦେଖୁନାହାନ୍ତି କି? ତ ମୁଁ କ'ଣ କଲି, ଯାଇଥିଲି କାଲି। ତ ଆମେ ଓଡ଼ିଆ ଲୋକ ତ ମାନେ ଯେଉଁଠି ଦେଖିବା ଖାଇବା ପାଇଁ ପୁରା ପାଗଳ ହେଇଯିବା। ନୁହଁ ଯେ ପଇସା ଦେବା, କିନ୍ତୁ ଖାଇବା ପାଇଁ ପାଗଳ ହେଇଯିବା, ସେ ଜିନିଷଟା ଭଲ ଲାଗୁ କି ନ ଲାଗୁ। ତ ମୋତେ ସେଠି ପିଜା ଦେଲେ ଭଲ ଲାଗେନି, ତଥାପି ନାଇଁ ନାଇଁ, ପଇସା ଦିଆହେଇଛି, ଆମେ ଖାଇବୁନି, ଏମିତି କଲେ ଆଉ ହେବ କି? ନାଇଁ, ଜମାରୁ ହେବନି। ତାପରେ ସେଠି ବେବି କହୁଛନ୍ତି, "ଆରେ ରିହୁ, ଟିକେ ଧୀରେ ଧୀରେ ଖାଅ।" ଏ ରୁହ ମ, କିଏ ଦେଖୁଛି ମୋତେ? ସେ ସେମିସ୍ ଦେଖାଯାଉ କି ଇନର୍ ଦେଖାଯାଉ, ମୁଁ ମୋର ଖାଇ ଚାଲେ। ପଇସା ଦିଆ ହେଇଛି, ଏତେ ଆଉ ଖାଇବିନି ନା କି କଥା? ଏ ଘରକୁ ଗଲେ ମୁଁ ଇନର୍ ଫିନର୍ ଠିକ୍ କରିବା, ତମେ ଚୁପଚାପ ଖାଇଲେ ଖାଅ, ନ ଖାଇଲେ ନାହିଁ, ମୁଁ ମୋର ଖାଏ। ଗରମ ବେଶୀ।